ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ଆସିଛି। ତ ଜାଣିପାରୁଥିବେ ଯେ ଶୀତ ଦିନ ଆରମ୍ଭ ହେଲା ମାନେ ଆମର ଧାନ କଟାକଟି ମଧ୍ୟ ଆରମ୍ଭ ହେଇଗଲାଣି। ଆଉ ଅଲରେଡ଼ି ବାପା ଗଲେଣି ସେଠି ଧାନ କଟାକୁ, ସକାଳୁ ଆଇଲେଣି ହେରି। ମୁଁ ଏବେ ଆସିକି ଟାଇମ୍ ହେଇଗଲାଣି, 8ଟା ହେଇଗଲାଣି, ମୁଁ ଆସିଲିଣି ଲେଟ୍ରେ। ତ ଚାଲନ୍ତୁ, ମୁଁ ଏବେ ବିଲକୁ ଯିବି ଆଉ ବାବା କ'ଣ କରୁଛନ୍ତି ଦେଖେଇଦେବି। ଆଉ ହଁ, ମୋ ଭଉଣୀ ଖାଇବା ଧରିକି ଆସିବ ବିଲରେ ପଖାଳ, ଆଉ ମୁଁ ଖାଇବି ଚକୁଳି ପିଠା। ତ ଚକୁଳିକି ପଖାଳ ଧରିକି ଆସିବ, ଆମେ ବିଲରେ ଖାଇବା। ତ ଦେଖିବା, ତ ମୁଁ ଏବେ ସାଇକେଲଟାକୁ ଏଇଠି ରଖିଦେଲି। ଆଉ ଚାଲନ୍ତୁ, ବାବା ବିଲରେ ଅଛନ୍ତି, ଯାଇକି ସେଠି ଦେଖାହେବା। ଓକେ। ଆଉ ହଁ, ଆଜି ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଜଣେଇ ଦେଉଛି ଯେ ସେଇଟା କ'ଣ, ସେଇଟା ଆପଣ ସନ୍ଧ୍ୟା ଆସିକି ଜାଣିପାରିବେ। ତ ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଓକେ। ତ କାଲିର ଭିଡ଼ିଓଟା, ମାନେ ଆମର ଯେଉଁ ପ୍ରଥମାଷ୍ଟମୀ, ମାନେ ପୂର୍ବାଷ୍ଟମୀ ଭିଡ଼ିଓଟା, ସେଇଟା ଏଣ୍ଡ କରିପାରିନି। କିନ୍ତୁ ହଁ, ସେଗୁଡ଼ାକ ମୁଁ ଆଉ ଗୋଟେ ଭିଡ଼ିଓରେ, ମାନେ ସେ ଭିଡ଼ିଓଟା ଏଣ୍ଡ କରେଇଦେବି ଆଉ ଗୋଟେ ଭିଡ଼ିଓ କରିକି। ତ ସେଇଟା ଆପଣ ଦେଖିଦିଅନ୍ତୁ, ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ତା ଲିଙ୍କ୍ ଅଛି। ଓକେ। ଆଉ ହଁ ସାଙ୍ଗମାନେ, ଆଉ ଗୋଟେ କଥା ଯେ ମୁଁ ଗୋଟେ କମେଡ଼ି ଭିଡ଼ିଓ ବନେଇଛି ଆଉ ଗୋଟେ ନୂଆ ଚ୍ୟାନେଲ୍। ତ ସେଇ ଚ୍ୟାନେଲ୍କୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଡିସ୍କ୍ରିପ୍ସନ୍ରେ ସେ ଚ୍ୟାନେଲ୍ର ଲିଙ୍କ୍ ମିଳୁଛି, ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଭିଡ଼ିଓ ଯେତେବେଳେ ଆସିବ ଆପଣମାନେ ଦେଖିଦେଇପାରିବେ। ଆଉ ମୋତେ ଲାଗୁଛି ଆପଣ ଏଇ ଭିଡ଼ିଓଟା ଦେଖିଲା ସେ ଭିଡ଼ିଓ ଅଲରେଡ଼ି ଆସିଥିବ ହେରି। ଯଦି ଆସିଥିବ ଚ୍ୟାନେଲ୍ ଯାଇକି ଆପଣ ନିଶ୍ଚିତ ଭାବରେ ଦେଖିଦେବେ। ଓକେ, ତ ଚାଲନ୍ତୁ ଦେଖା। ସାଙ୍ଗମାନେ, ଏଇ ବିଲରେ ଯେତେବେଳେ ଆମେ କର୍ପଣ ସଂକ୍ରାନ୍ତିକି ଯାଉ କରିଥିଲୁ, ଏ ବିଲଟା ପୁରାପୁରି ଗଛଟା ଠିଆ ଠିଆ ହେଇକି ଥିଲା। ଯେଉଁ ବାତ୍ୟା ଆସିଲା, ସେ ବାତ୍ୟାରେ ସବୁ ଗଛ ଟିକେ ଶୋଇପଡ଼ିଛି, ଦେଖିପାରୁଥିବେ। ଏଠି ଆମେ କରିଥିଲୁ ଯାଉ, ଏସବୁ ବାତ୍ୟାରେ ଶୋଇପଡ଼ିଛି। ଦାନା ଯେଉଁ ଆଇଥିଲା, କେମିତି ହେଇଛି। ଏ ବିଲର ସମ୍ପୂର୍ଣ୍ଣ ଧାନ ଆମର ପୁରା ନଷ୍ଟ ହେଇଗଲା। ସମ୍ପୂର୍ଣ୍ଣ ଧାନ ପୁରା ନଷ୍ଟ। ଆଉ ଦେଖିବା ତ ଚାରିଆଡ଼େ ଲୋକଙ୍କର ପୁରା ଧାନ ଫାନ କଟା ସରିଲାଣି। ବିଲଟା କାଟିଲା ଆସିକି ବହୁତ ହଇରାଣରେ କାଟିବାକୁ ପଡ଼ିବ, କାରଣ ଧାନଟା ଠିଆ ଠିଆ ହେଇକି ଥିଲେ କାଟିବା ସହଜ, ଆଉ ଯଦି ଏମିତି ଶୋଇପଡ଼ିଥିବ କେମିତି କାଟିବ? ପୁରା ଆମ ବିଲଟା ସମ୍ପୂର୍ଣ୍ଣ ଦେଖନ୍ତୁ, ପୁରା ଶୋଇପଡ଼ିଛି ବାତ୍ୟାରେ। ଡେଙ୍ଗା ଗଛକୁ ଶୋଇପଡ଼ିଲା ପୁରାପୁରି। ଆଉ ଏପଟେ ଦେଖିବା ଆମ ଗାଁ ଜଙ୍ଗଲଟା, ଆଉ ଏପଟେ ଆମ ଗାଁ ପାହାଡ଼। ଏ ପାହାଡ଼ ଉପରକୁ ବି ମୁଁ ଯାଇଛି ବହୁତ ଥର। ଏ ତା ତଳେ ଆମର ଅଛି ଯେଉଁ ଲଙ୍କା ଆମ୍ବ ମଞ୍ଜି ଗଛ ଅଛି ଦୁଇ ତିନିଟା ବଡ଼ ବଡ଼ ଗଛ ଗୋଟେ, ଆଉ ଗୋଟେ ଛୋଟିଆ ଛୋଟିଆ ଗଛ ଦୁଇଟା ନା କ'ଣ ଏମିତି ଅଛି, ଦୁଇଟା କି ତିନିଟା ଏମିତି କ'ଣ ଅଛି। ତାପରେ ଉପର ଆଡ଼େ ବିଲ ଅଛି, ବାବା କଳେଇ ବାନ୍ଧୁଛନ୍ତି। ଆଉ ଆଜି ଯେହେତୁ ଗୋଟେ ପର୍ବ ଅଛି, ସେଥିପାଇଁ ଆଜି କଟା ହେବନି ଧାନ, ତେଣୁ ଆଜି କଳେଇ ବାନ୍ଧୁଛନ୍ତି ବାବା। ଏଇଠି ବାପା ଦେଖିପାରୁଥିବେ, ଏଇଠି ବାବା ଦେଖିପାରୁଥିବେ, ବାବା ସେଇଠି କାଟୁଛନ୍ତି, ବାନ୍ଧା ବାନ୍ଧି କରୁଛନ୍ତି। ତ ଚାଲନ୍ତୁ ଚାଲନ୍ତୁ ଯିବା। ଏଠାରେ ଏଠି ବିଲରେ ମଧ୍ୟ କଟା ହେଇଯାଇଛି। ମେସିନ୍ ଏଥରକ ବହୁତ କଟା ହେଇଗଲା, କାରଣ କାଟିବାକୁ ମାନେ ଲୋକ ସବୁ କାଟାକାଟି କରିଦେଲେ ନା, ବେଗେ ବେଗେ କାଟିଦେବା କଥା। ଆଉ ଯେଉଁ ବିଲରା ବେଶୀ ଆବଡ଼ା ଖାବଡ଼ା ହେଇଯାଇଛି, ସେଇ ବିଲରା ମେସିନ୍ରେ କଟା ହେଇପାରିବନି, ସେଇରାକୁ ଆମେ ହାତରେ କାଟିବାକୁ ପଡ଼ିବ। ଚାଲନ୍ତୁ ଚାଲନ୍ତୁ, ସେଠି ପହଞ୍ଚିକି କାଟାକାଟି ଷ୍ଟାର୍ଟ କରିବା। ଯେଉଁ କାଟାକାଟି କରୁଛି, ବନ୍ଧା ବନ୍ଧି ହେବ କଳେଇ ମୁଁ ଗଦେଇ ଦେଲେ ବାବା ବାନ୍ଧିଦେବେ। ସାଙ୍ଗମାନେ, ଏଇ କିଆରିକି ଆସିଲା ଆସିକି ଏଇ କିଆରି ଅଲରେଡ଼ି ବାବା ଆଉ ବାବାଙ୍କା ମିଶିକି ତ ଅଲରେଡ଼ି ଅଧା କଳେଇ ବାନ୍ଧି ସାରିଥିଲେ। ଦେଖିପାରୁଥିବେ, ଚାରିଆଡ଼େ ବନ୍ଧା ସରିଛି କଳେଇ, ବ୍ଲାକ୍ ହେଇଯାଉଥିବା। ଦେଖେଇ ଦେଉଛି ଆପଣଙ୍କୁ, ବିଲ ଟୋଟାଲ୍ କଳେଇ ବନ୍ଧା ସରିଛି। ତ ତାପରେ ଆ ତଳ କିଆରିକି ଯିବୁ, ଆ ତଳ କିଆରି ବିଲ ବନ୍ଧା ହେବ। ତାପରେ ଆମେ ବର୍ଷା ଟିଫିନ୍ ଆଣିକି ଆସିଲେ ଆମେ ବସିକି ଖାଇବା। ଅଲରେଡ଼ି ବାବା ଏଠି ବାନ୍ଧୁଛନ୍ତି, ଦେଖିପାରୁଥିବେ। ଆଉ ଏପଟେ ସେ ଦେଖିପାରୁଥିବେ, ଏପଟ ସିନ୍ ହେଲା ପାହାଡ଼ ଅଛି ଏଠି, ଦେଖିପାରୁଥିବେ, ପୁରା ପାହାଡ଼ ପାଖରେ ଅଛୁ। ଆଉ ଏଠିକି ପ୍ରାୟ ମୟୂର ମଧ୍ୟ ଆସନ୍ତି ଚରିବାକୁ ବିଲକୁ। ଆପଣଙ୍କୁ ଆଗରୁ ମଧ୍ୟ ଦେଖେଇଥିଲି, ମୟୂରମାନେ ଏଠିକି ଆସନ୍ତି। ତ ଚାଲନ୍ତୁ ଯିବା ସେପଟ ତଳ କିଆରିରେ ଆଉ ଥରେ ବନ୍ଧା ହେବ। ସେ ଯେଉଁ ଗଛଟା ଦେଖୁଛନ୍ତି, ସେଇ ଗଛ କୋଉ ଗଛ କହିଲେ? ଏଇଠି ଦେଖିପାରୁଥିବେ, ଏଇ ଯେଉଁ ଗଛଟା ଦେଖାଯାଉଛି, ଏଇଠି ଆମର କିଆରି ଅଛି। ଚାଲନ୍ତୁ ଏଇଠିକି ଯିବା। ଏଇ କିଆରିଟା ମଧ୍ୟ ବନ୍ଧା ହେବ ସାଙ୍ଗମାନେ। ଏଇଟା ସମ୍ପୂର୍ଣ୍ଣ ଆମର ଏଥରକ ସବୁତିକ ଇଏରେ କଟା ହେଇଛି, ମସିନରେ କଟା ହେଇଯାଇଛି। ଏଇ ବିଲଟାକୁ ମଧ୍ୟ ଏଇନେ ବନ୍ଧା ହେବ। ତା ତଳ କିଆରି ଛାଡ଼ିକି ତା ତଳ କିଆରିଟା ଆମର ସେଇଟା ବନ୍ଧା ହେବ।
ଆଉ ଭାତ ତାଙ୍କ ପାଇଁ ପିଠା।
ଏ ବ୍ୟକ୍ତି ଜଣକ ଆଇଛନ୍ତି ଧରିକି, ଇଏ ଆଉ ଇଏ ବର୍ଷା ଆଉ ଶ୍ରାବଣୀ।
ହାଲିଆ, ଜୀବନ ନାହିଁ ଦେହରେ।
ଏତିକି ବାଟ ଧରିକି ହେଲା ଯେ ହାଲିଆ ହେଇଗଲା। କ'ଣ କହୁଛ? ସେତେବେଳେ ଆମେ ବିଲରେ ଖଟୁଛୁ, ଆମେ ହାଲିଆ ହେଇନୁ, ତୁମେ ହାଲିଆ ହେଇଯାଉଛ ନା ରେ?
ଟିଉସନ ସାଙ୍ଗେ ସାଙ୍ଗେ ଆସିଛି।
ବାବା ପଖାଳ ଖାଇବେ ଆଉ ମୁଁ ଚକୁଳି ପିଠା। କ'ଣ ଖାଇବୁ?
ଭାତ ଖାଇବି, ପଖାଳ।
ତୁ କ'ଣ ଖାଇବୁ ଲୋ?
କଣ ତରକାରୀ ଦେଖା?
ବର୍ଷା, ତୁଇ କ'ଣ ଖାଇବୁ?
ଭାତ। ପାଣି ପକାଲୁ। ଏ ଭଜା ଦେଲଟି ଅଛି ଭଜା।
18 ପିଠା ନାହିଁ। ମାମା, ତମେ କୋଉ ବେଗ ଆଣିଛ?
ଖିଆ ଶେଷ।
ଭିଡିଓଟେ ଆଉ ଭାଇ ଗୋଟେ ବଇଛି।
ଏଇ ସବୁତିକ ଖାଇଦେଲା, ଏଇ ଖାଇଦେଲା ସବୁତିକ। ଏଇଠି ଦେଖ, ଜଣେ ଖାଇକି ପେଟ ଧରିକି ଛିଡ଼ା ହେଇଛି।
ଦେଖି ବର୍ଷା ହେଇଛି ବାବା। ଏଇଟା ତାହେଲେ ଏଇଟା ତମ ବେଗ ନୁହଁ, ଏଇଟା ତାଙ୍କ ବେଗ।
ମୋ ଥାଳି ଶେଷ। ସାଙ୍ଗମାନେ, ଏବେ ସଇଲା, ମାନେ ପୁରା ଅକ୍ଳାନ୍ତ ପରିଶ୍ରମ ପରେ ଏବେ ଶେଷ ହେଲା। ଏତେ ଅବସ୍ଥା କେମିତିଆ, ମୁଣ୍ଡରେ ଏଇନେ ପୁରା ବାନ୍ଧିକି ବୋହି ବୋହି କଳେଇ ଏମିତି ଅବସ୍ଥା। ମାନେ ଏଇ ବିଲ ଆଗ, ହେଇ ବିଲ ଯେଉଁ ଗଛ ଦେଖାଯାଉଛି ଦୁଇଟା, ସେଇ ବିଲ ଆଉ ସେଇ ବିଲ। ବାବା ଏବେ ଛିଡ଼ା ହେଇଛନ୍ତି ଗଦା ଉପରେ। ଏଇ ତିନିଟାକ ବୋହି ବୋହି ଏବେ ହାଲିଆ ସଇଲା। ତ ଚାଲ ଏବେ ଘରକୁ ଯିବା। ଓକେ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ନା କିଛି ସସ୍ପେନ୍ସ ଥିଲା ବୋଲି। ମୁଁ କହିଥିଲି ସନ୍ଧ୍ୟା ଆସି ସେ ସସ୍ପେନ୍ସଟା କ୍ଲିଅର୍ ହେଇଯିବ। ଅଲରେଡ଼ି ଏବେ ସନ୍ଧ୍ୟା ହେଇଗଲାଣି। ମୁଁ ଆପଣମାନେ ସେତେବେଳେ ଦେଖିଥିଲେ ଯେ ମୁଁ ବିଲରୁ ଫେରିଲି। ଫେରିଲା ପରେ କ'ଣ କଲି ନା ଗାଧେଇ ପାଧେଇକି ଟିକେ ଫ୍ରେଶ୍ ହେଇଗଲି ଏବଂ ତାପରେ କ'ଣ କଲି ନା ତାପରେ ମୁଁ ଖାଇଦେଲି। ଖାଇକି ତାପରେ ଏବେ ସନ୍ଧ୍ୟା ହେଇଗଲାଣି। ତ ଚାଲନ୍ତୁ, ଏବେ ଯେଉଁ ସସ୍ପେନ୍ସଟା ଥିଲା ସେଇଟା ମୁଁ କ୍ଲିଅର୍ କରିଦେବି। ଆଜି କ'ଣ, ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ ଯେ ଆଜି ହେଉଛି କାଞ୍ଜି ଅଁଳା ଓଷା, ଯେଉଁଟା ଆମେ କହନ୍ତି ଯେ ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କର ଓଷା ହୋଇଥାଏ, ମାଣ ଓଷା। ଏବଂ ମାଣ ଓଷା ର ମାନେ ଆମ ମାର୍ଗଶିର ମାସର ପ୍ରଥମ ଗୁରୁବାର ପୂର୍ବରୁ ଗୋଟିଏ ଓଷା ଆସିଥାଏ, ସେଇଟା ହେଲା ଅଲକ୍ଷ୍ମୀ ପୂଜା। ଏ ଯେଉଁ କାଞ୍ଜି ଅଁଳା ଓଷା ହୁଏ, ଏଇଟା ହେଲା ଅଲକ୍ଷ୍ମୀ ପୂଜା। ତ ଲକ୍ଷ୍ମୀଙ୍କର ଭଉଣୀ ହେଉଛନ୍ତି ଅଲକ୍ଷ୍ମୀ। ତେଣୁ ଯେହେତୁ ଲକ୍ଷ୍ମୀଙ୍କୁ ପୂଜା କରାଯାଉଛି, ଯେହେତୁ ଲକ୍ଷ୍ମୀଙ୍କର ବଡ଼ ଭଉଣୀ ଅଲକ୍ଷ୍ମୀ, ତେଣୁ ତାଙ୍କୁ ଆଗ ପୂଜା କରିବା ଆବଶ୍ୟକ। ସେଥିପାଇଁ ତାଙ୍କୁ ଏହି ପୂଜା ଦ୍ୱାରା ପୂଜା କରାଯାଏ, ତ ଏହି ପର୍ବ ଦ୍ୱାରା ପୂଜା କରାଯାଏ। ତ ଚାଲନ୍ତୁ ଏବେ ବାରିପଟକୁ ଯିବା ଆଉ ଆମର କେମିତି ପୂଜାର ବିଧି, ତ ତାର ବହି ଅଛି, ସେସବୁ ମୁଁ ଆପଣଙ୍କୁ ଦେଖେଇଦେବି। ଓକେ, ତ ଚାଲନ୍ତୁ, ଚାଲ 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 ଚାଲ।
ମକର।
ଚାଲ।
ରହୁନୁ କିଛି ତ ହେଇନି।
ଏବେ ବାରିପଟେ ଆମର ପୂଜା ହବ।
ଚପଲ।
ଚାଲ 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 ଚାଲ। ଚପଲ ପିନ୍ଧା ହବନି କି? ଓହୋ, ସରି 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 ସରି, ଭୁଲିଗଲା। ଚାଲନ୍ତୁ ଦେଖିବା, ଏଠି ମୁର୍ଜ ପକେଇଛନ୍ତି ଆମ ବର୍ଷା। ଏମିତି ହେଇଛି, ଆପଣମାନେ କମେଣ୍ଟ କରିବେ। କିଏ ବର୍ଷା, ତୁ ପକେଇନୁ? ଆମ ଖୁଡ଼ି ପକେଇଛନ୍ତି, ସରି, ବର୍ଷା ପକେଇନି, ଆମ ଖୁଡ଼ି ପକେଇଛନ୍ତି। କେମିତି ଲାଗୁଛି ଆପଣ ମାନେ କମେଣ୍ଟ କରିବେ। ମୁର୍ଜ ପଡ଼ିଛି, ଏଇଟା ପୋଖରୀ ହେଇଛି। ଏ ଯେଉଁ ଖାଲ ହେଇଛି, ଏଠି ଚେଙ୍ଗା ଛଡ଼ା ହେବ ପାଣି ଦିଆ ହେଇକି। ଆଉ ଏଇ ଯେଉଁ ଗଛଟା ଦେଖୁଛନ୍ତି, ଧାନ ଗଛ, ଆକୁ ମଝିରେ ରଖାହେବ। ମଝିରେ ରଖା ହେଇକି ସେଠି କ'ଣ କରାହେବ ନା ବୋହୂମାନଙ୍କୁ ପୂଜା କରାଯିବ। ଶୁକୁଆରେ ବୋହୂମାନେ ହେଇଛନ୍ତି, ବୋହୂମାନଙ୍କୁ ଶାଶୁମାନେ ପୂଜା କରିବେ ଆଉ ମୁଣ୍ଡିଆ ମାରିବେ, ସେଇ ବିଧି ଅଛି ଏଥିରେ। ତ ଆମର ଏପଟେ ବାରିପଟେ ଯେହେତୁ ଆମେ ଜାଣିଥିବେ ଯେ ଆମେ ରହୁଛୁ ଭିଲେଜ ମାନେ ଗାଁ ଏରିଆରେ, ତ ଏଇପଟେ ସବୁଆଡ଼େ ସମସ୍ତେ ବାରିରେ ଏବେ ଓଷା କରିବେ। ଆଉ ଖାଲି ବିଲୁଆ ମାନଙ୍କର ସ୍ୱର ଶୁଭିବ, କେହି ଶୁଭିବେନି। ଆସନ୍ତୁ ବୁଲିଯିବା। ଦେଖିପାରୁଥିବେ, ଏଠି ଜଣେ ଛିଡ଼ା ହେଇଛନ୍ତି। ଏଠି ଦେଖିବେ, ପୂଜା ସରିଲାଣି ଏଠି।
ମାଉସୀ ଏଠି, ମଉସା ଏଠି ଠିଆ ହେଇଛନ୍ତି। ଆମର ପୁରାଣ ପୁରା ଚାଲିଛି, ଆମ ଚେଙ୍ଗାରା ଶୁଖିଗଲାଣି ପାଣିରେ।
ଏଠି
ଚେଙ୍ଗା।
ପାଣି ଅଭାବରୁ।
ଖୁଡ଼ି ଏବେ ଏଠି ତାଙ୍କର ପଢୁଛନ୍ତି ପୁରାଣ।
ଗୋ ଗୋ।
ଆଉ ଏଠି ଦେଖିପାରୁଥିବେ, ଚେଙ୍ଗା ମାଛ ଏଠି ଛଡ଼ା ହେଇଛି ପୋଖରୀ କରାହେଇକି।
ଲିଟୁ ଆର ଗୋଟେ, ଆମର ଗୋଟେ ଲିଟୁ ଛାଡ଼ିଦେବି।
ଆମର ଗୋଟେ ଆମଠୁ ନେଇ ଆମ ଏଇଠୁ ଗୋଟେ ନେଇଗଲୁ, ଆମକୁ ଦେଇଦେଲ।
ଏଇଠି ବୋହୂମାନେ ଏଠି ଅଛନ୍ତି, ହଳଦିଆ ଲୁଗା ପିନ୍ଧିଛନ୍ତି।
ନେଇଛ?
ଅଛି।
ଏଠୁ ନେଇଯାଅ ଗୋଟେ ପୂଜା ସରିଲା ପରେ ଆଙ୍କର ଗୋଟେ ଲିଟୁ କେତେବେଳେ ଆସିବ ତମର ଆଉ ହୁଏ ତ।
ତାପରେ ଦେଖିପାରୁଥିବେ, ହଁ, ଏଇନା ଆପଣମାନେ ଜାଣିଥିବେ କି ଆମେ ଯଦି ଠାକୁରଙ୍କୁ ପୂଜା କରୁ ତ ପ୍ରଥମେ ଆମେ କ'ଣ ତାଙ୍କ ପାଇଁ କିଛି ମାନେ ଶାକାହାରୀ ଖାଦ୍ୟ ଭୋଗ ରାଗ ଆଣିକି ପୂଜା କରୁ।
ତମର କୁଆଡ଼େ ଆଇଲେ କଣ କରବ ତମର? ତମର ଆଇଲେ କରିବେ କି ସବୁ ପଳେଇ ଆଇଲେ?
କିନ୍ତୁ ଏଠି ଟୋଟାଲ ଅଲଗା। ଏଠି ଆମର କ'ଣ ହୁଏ ନା, ଟୋଟାଲ ଆମେ ଆମର ଖାଇବା ଜିନିଷ ଆମିଷ ଖାଦ୍ୟ ହିଁ ପୂଜା କରାଯାଏ, କାରଣ ଏଇଟା ଯେହେତୁ ଅଲକ୍ଷ୍ମୀଙ୍କୁ ପୂଜା କରାଯାଏ, ତ ସେଥିପାଇଁ ଆମର ଆମିଷ ଖାଦ୍ୟ ପୂଜା କରାଯାଏ।
ଧାନ ଗଛଟାକୁ ମନା।
ତାପରେ ଦେଖନ୍ତୁ, ଏଠି ଆମର ଭାଉଜଙ୍କ ଘର ପୂଜା ହେଉଛି, ଦେଖିପାରିବେ।
ଗଛ ପତ୍ର ତମ ବନ୍ଦାଣ।
ଦେଖିପାରୁଥିବେ କେମିତି ହେଇଛି, ଆପଣମାନେ କମେଣ୍ଟ କରିବେ ନିଶ୍ଚିନ୍ତ ଭାବରେ।
ଆମର ସଜାସଜି ଚାଲିଛି।
ତାଙ୍କର ଏଇଠି ଦେଖିପାରୁଥିବେ, ପୁରା ବନ୍ଦେଇବେ ବୋହୂଙ୍କୁ, ବନ୍ଦେଇକି ଏକାଥରେ ମୁଣ୍ଡିଆ ମାରିକି ଶାଶୁମାନେ ଆଜି ଯାଉ ବାହାର।
ହାଇ ଗାଇସ୍, ଏଇଟା କଣ ଦେଖାଯାଉଛି?
ଦେଖିପାରୁଥିବେ,
ମାଛ ଦେଖ, ମାଛ ଜାରରେ।
ମାଛ ରଖା ହେଇଛି ଡାର ଭିତରେ। ଏଇ ମାଛ ଛଡା ହବ ଏଇନେ କୂଅରେ, ଯୋଉ ସରି ପୋଖରୀରେ।
ମାଛ ଛଡା ହବ, ଖାଇ ହବ।
ଭାଉଜ ଏଠି ପୁରାଣ ପଢୁଛନ୍ତି।
ଭାଇ, ଚାଲ ଆମେ ପଳେଇବା ଆମ ଜାଗାକୁ।
ଚାଲ, ଆମ ଜାଗାକୁ ପଳେଇବା।
ତମ ଦିହ ଶୋଇପଡ଼ିଲେଣି, ଯାହା ସଳ ଖେବେ କି?
ଦେଖେ, ମୁଁ କଉ ଛାଡୁଛି।
ଦେଖନ୍ତୁ, ଆମର ଏବେ ହେଲା,
ପାଣି ଅଛି
ଆଉ ଚେଙ୍ଗାଟା ଛାଡିବି କେମିତି?
ଧରିବୁ।
ପାଣିରେ ପକେଇଦେ।
ଏଇଟା ହେଲା ଗୋଟେ ଧାନ ଗଛ, ଏଇ ଗଛକୁ ପୂଜା କରାଯାଏ।
ରହିଲା।
ଆପଣମାନେ ସାଙ୍ଗମାନେ ଦେଖିପାରୁଥିବେ ଯେ ଏଥିରେ ମୁଢ଼ି ପୂଜା ହଉଛି, ତାପରେ ଆମର ଇଟିଲି, ତାପରେ ଏରା ଯୋଉ ଦେଖୁଛନ୍ତି, ଏରା ହେଲା ସୁନା ପଲା, ଆଉ କୁହନ୍ତି ସୁନା ପଲା।
ଆରେ ପାଣି ଢାଳୁ ଢାଳୁ ଆଇଲାନି, ପାଣି ଢାଳୁ।
ଏରା ହେଲା ସୁନା ପଲା, ପୋଇ ଡଙ୍କରେ ହେଇଛି।
କେଉ ମରି ଯାଇଛି, ଦେଖିବୁ।
ତାପରେ ଏଠି ଦେଖିପାରୁଥିବେ ଭାତ, ଡାଲି, ଶାଗ ଆଉ ଭଜା ଆଉ ଆମିଷକୁ ପୂଜା କରାଯିବ।
ଆଉ ଢାଳେ ପାଣି ଆଣିବା। ଆଉ ଦୁବ ଫୁଲ କାଇଁ? ପ୍ରବଳ ଦୁବ କାଇଁ?
ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଏଇଟା ହେଲା କାଞ୍ଜି ଅଁଳା ଓଷା କଥା। ତ ଏଇ ବହିକି ପଢିକି ଏଠି ପୂଜା କରାହବ। ହେତିକି ପାଣି ଦିଅ, ଅଧିକ ହେଇଗଲା, ଓଭର।
ଏତିକି ହଉ, ଭାସିଲା ପୋଖରୀ।
ପୋଖରୀ ଭାସିଲା। ଚେଙ୍ଗ କାଇଁ?
ଏଇଠି ଚେଙ୍ଗ ନହେଲେ କଉ।
କଉ କୁହା ଗଲା?
ଏଇଠି କଉ, ଏଇଠି କଉ ଅଜା।
ଟିକେ ଛୁଅଁ। ଦେଖିପାରୁଥିବେ କଉ ମାଛ, ପହଁରି ପାରୁନି।
ଆମ୍ବଟା
ଆଉ
ହଁ।
ଏଇଠି କଉ ମାଛ, ଛାଡ଼ିଦେ ଛାଡ଼ିଦେ।
ଗଲା ଗୋଟେ ଭଲ ଜିନିଷଟେ ଚୋବେଇ ଖା। ଛୋଟ ଛୋଟ ମଣିଷ।
ଠିକ ଅଛି। ଏଇଠି ଶୁଖୁଆଙ୍କୁ ଯେହେତୁ ପୂଜା କରାହବ, ଦେଖ ଶୁଖୁଆ ବୋହୂ ମାନେ ସବୁ ଏଠି ଥୁଆ ହେଇଛି।
ଶୁଖୁଆ ବୋହୂ।
ତାପରେ ଏଠି ସୁନା କଙ୍କଣ ତାଙ୍କ ଚାରିପଟେ ଥୁଆ ହେଇଛି।
ପୋଇ କଣ ନା?
ଏଇଠି ଆମ ଖୁଡି ଏଇ ମୁର୍ଜ ଦିକ ପକେଇଥିଲେ।
ଆଜ୍ଞା।
ଆଉ ଏପଟେ ସବୁ ପୂଜା କରିଦେଲେଣି, ଆମ ବାରିପଟେ ସବୁ ପୂଜା କରୁଛନ୍ତି।
ଆମର ତିନିଟା ଚେଙ୍ଗ।
ସାଙ୍ଗମାନେ, ମୋ ବୋଉ ଦେଖନ୍ତୁ ପଢୁଛି ବହି। ଦେଖା ବୋହୂ ତାଙ୍କର ତିଆରି ହଉଛନ୍ତି, ସିନ୍ଦୁର ଲଗେଇକି ଲୁଗା ପିନ୍ଧୁଛନ୍ତି।
ଭାତ ବାଢିବା ପୂଜା ବିଧି କଲା, ପୁଷ୍ପ ନୈବେଦ୍ୟ ଦେଲା, କଥା ବିଧି
ସିନ୍ଦୁର ଲଗାଉଛନ୍ତି ବୋହୂ ମାନଙ୍କୁ, ସବୁ ବୋହୂ ମାନେ ଗୋଟେ ଗୋଟେ ସିନ୍ଦୁର ଲଗେଇଛନ୍ତି।
ସିନ୍ଦୁର ଲଗାଉଛନ୍ତି, କଳା ଲଗାଉଛନ୍ତି, ହଳଦିଆ ଲୁଗା ପିନ୍ଧୁଛନ୍ତି।
ତାପରେ ହଳଦିଆ ଲୁଗା ତାପରେ ପିନ୍ଧୁଛନ୍ତି। ଦେଖନ୍ତୁ, ଜଣେ
ଶୁଣୁନ ଗୀତ।
ଭାଉଜ ପଢୁଛନ୍ତି ଆଉ ସମସ୍ତେ ଏଠି ଦେଖୁଛନ୍ତି।
ଶୁଣ ଶୁଣ ଶୁଣ।
ଏ
ଶୁଣନ୍ତି ନର ସକଳ ପୂଜା ପୁରୁଷାର୍ଥ ହୁଏ ତାର। ଏ କାଞ୍ଜି ଅଁଳା କଥା ଗୀତରେ।
ଦେଖିବା ଡୁଡିନା, ଆମ ଚେଙ୍ଗ କାଇଁ?
ମରିଯିବ ସେ।
ଚେଙ୍ଗ ଡେଉଁଛନ୍ତି ଏଠି ଦେଖ।
ଆରେ କଉ କଉ। ଏଇଠି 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 ଏଇଠି।
ଏଇଠି ବୋହୂ ମାନେ।
ଗଛଟି।
ଆମର ବନ୍ଦେଇଲେ ମଶା, ଆମର ବନ୍ଦେଇଲେ। ବଡ ବୋଉ କଣ ବନ୍ଦେୟ?
ବନ୍ଦେଇବା ଜିନିଷ ତ ତିଆରି ହଉଛି ଆଉ ରହ।
ତମେ ତ ନଥିଲେ କିଛି ହବନି ଆଉ।
ତମେ ଏତିକ ସାରିଦେଲନି।
ମା ବନ୍ଦଉଛୁ, ଟିକେ କହିଦଉନୁ।
ବନ୍ଦେଇବା ଏଇନୁ ଜିନିଷ ତିଆରି ହଉଛି ପରା।
ମିଳିଛି 9000 ଟଙ୍କା କଣ?
ଚେଙ୍ଗା।
ଡେଉଁଛି ଦେଖ, କୋଉ ମାଛ। ବେଙ୍ଗ ଆଇଲାଣି ଗୋଟେ।
ବାହାରକୁ ପଳେଇ ଆସିବ ରେ। ଏଇ ପଳେଇ ଆଇଲା।
କଣ ବନ୍ଦେୟ?
ହାର ହାର।
କୋଉ ହାର?
ରାନୀ।
ରାନୀ ହାର। ସୁନା ନା ପିତ୍ତଳ ନା କଂସା?
ନାଇଁ, ହୀରା ହୀରା।
ହୀରା।
ଆରେ ଡାଇମଣ୍ଡ, Diamond necklace.
ଡାଇମଣ୍ଡ।
ବଡ ବୋଉ ଡାଇମଣ୍ଡ ହାର ବନ୍ଦେଇଲେ।
ମୋ ମା ରାନୀ ହାର ବନ୍ଦେଇଲା।
ଡାଇମଣ୍ଡ।
ହଁ, ଏଇଟା ଭଲ।
ସୁନା ଚୁଡ଼ି। ମା ସୁନା ଚୁଡ଼ି ବନ୍ଦେଇଲେ।
ସୁନା ଚୁଡୁ।
ମାନେ ସୁନା ପଲ୍ଲା।
ସୁନା ଚୁଡୁ।
ସୁନା ଚୁଡ଼ି।
ଚୁଡୁ ଅଲଗା, ପଲ୍ଲା ଅଲଗା।
ଚେନ।
ମହାରାଣୀ।
ଚେନ, ସୁନା ଚେନ ନା ରୂପା ଚେନ ନା ପିତ୍ତଳ ଚେନ ନା କଂସା ଚେନ?
ସୁନା ସୁନା।
ଡାଇମଣ୍ଡରେ ମୋର
ଗୋଲ୍ଡ ଚେନ। ଭାଉଜ, କଣ ବନ୍ଦଉଛ?
ନ କହିଲେ ହବନି।
କଣ?
ଆଉ ନଥ ନାହିଁ। ହୁଳହୁଳି କାହିଁ କହିଲେ?
ସୁନା ନଥ।
ନାଇଁ, କାନର।
କାନର କାନର।
କାନର ମଗେଇଲେ।
ସୁନାର କାନର।
କାନର କେହି ଦଉନାହାନ୍ତି।
କେତେ ତମେ ବନ୍ଦଉଛ?
ମୋ ବୋହୂ ଅଛି କି ଜୁଆଇଁକି ବ୍ରେସଲେଟ୍ ଦେବି।
ଠିକ କରିକି ଆଣିଲ ଏଠି କେତେ କରିବାକୁ। ଇଏ କଣ ବନ୍ଦେଇଲେ ଭାଉଜ?
କଣ? ପାଲା।
ପାଲା।
ପାଲା ନା?
ବାଲା ବାଲା।
ବାଲା।
ମା, ବାଲା ନା ପାଲା?
ବାଲା ବାଲା କଣ ଆପଣମାନେ ଜାଣିଥିବେ, ମୁଁ ଜାଣିନି ହେଲା। ଯୋଉମାନେ ଜାଣିଛନ୍ତି କମେଣ୍ଟ କରିବେ।
ବାଲାଜୀ ଶୁଦ୍ଧ ନଡ଼ିଆ ତେଲ।
ହଉ ଲୋ ବୋହୂ ମାନେ, ତମକୁ ଏଇଠି ମୁଣ୍ଡିଆ ମାରୁଛୁ, ଆମକୁ ଭଲ ପାଣି ଦବ ବାଢିକି।
ହେଇଠି ଲୋ ବୋହୂମାନେ, ତମକୁ ଓଳିକି ଆଉଛୁ, ତମେ ଆମ ଘରେ ସୁଖ ସମୃଦ୍ଧି ଆଣିବ। ଯଦି ନ ଆଣିବ, ଆର ବର୍ଷକୁ ଆଉଥରେ ଆଣିବୁ। ସାଙ୍ଗମାନେ, ଦେଖିପାରୁଥିବେ ଅଲରେଡି ଏବେ ସବୁ ପୂଜା ଶେଷ, ସବୁ ସଇଲା। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମ ଗାଁ, ଆମ ସାହି ଆଉ ଆମ ସାହି କାଞ୍ଜିଓଳା ଓଷା ଦେଖିଲେ, ଆଉ ଆମ ଗାଁରେ ଯାହା ଯାହା ହେଉଛି ସବୁ କିଛି ପ୍ରୋଗ୍ରାମ ଆପଣଙ୍କୁ ମୁଁ ଦେଖାଉଛି। ତ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ କ'ଣ କରିବେ କହିଦିଅ ସମସ୍ତେ।
Like, share, subscribe.
ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ କମେଣ୍ଟ କରିଦେବେ, କାରଣ ଓଡ଼ିଆ ପର୍ବପର୍ବାଣୀରେ କମି ନାହିଁ, କିନ୍ତୁ ଆମ ଗାଁରେ ବି ପର୍ବପର୍ବାଣୀରେ କମି ନାହିଁ।
କଣ କରିବ?
ଦେଖ, ଆମ ବଡ଼ ବୋଉ ଏଠି ଓଷା କରିଥିଲେ ଏବେ, ଆଉ ଆମେ ସମସ୍ତେ ମିଳିମିଶିକି ସମସ୍ତେ ଏଠି ଓଷା କଲୁ, ବହୁତ ଏନ୍ଜୟ କଲୁ। ତ ଆମେ ସମସ୍ତେ ଦେଖାବା ଆଉ ଗୋଟେ ନ୍ୟୁ ବ୍ଲଗରେ, ତ ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।